ଦର୍ଶକ ବନ୍ଧୁ, ମୁଁ ଅଙ୍କିତା। ଉତ୍ସବ ପ୍ରଧାନପାଠ 2023ର ଏହି ଦ୍ୱିତୀୟ ସନ୍ଧ୍ୟାକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଶିବାଶିଷ। ଉତ୍ସବ ପ୍ରଧାନପାଠ 2023କୁ ମୁଁ ହୃଦୟରୁ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
କର୍ମା ପୂଜା ଭାଦ୍ରବ ମାସ ଏକାଦଶୀ ଦିନ ମା କରମସାନୀକୁ ଆଦିବାସୀ ଲୋକମାନେ ପୂଜା କରିଥାନ୍ତି।
ଏହା ଏକ ଆଦିବାସୀ ସମ୍ପ୍ରଦାୟର ଲୋକନୃତ୍ୟ ଏବଂ ମା କରମସାନୀଙ୍କ ପୂଜା ସେମାନେ ବହୁତ ଧୁମଧାମରେ ପାଳିତ କରିଥାନ୍ତି, ଯାହା ଆଦିବାସୀ ଲୋକମାନେ ଜଙ୍ଗଲକୁ ଯାଇ କୁରୁମ ଗଛ ତଳେ ପୂଜା ପଣା ଦେଇ ମାଆଙ୍କୁ ଆମନ୍ତ୍ରଣ କରିଥାନ୍ତି ଏବଂ ଗାଁକୁ ନିମନ୍ତ୍ରଣ କରି ଏହି ପୂଜା କରିଥାନ୍ତି।
ମାଦଳ ତାଳେ ତାଳେ ଆଦିବାସୀ ମହିଳାମାନେ ମା କରମସାନୀଙ୍କ ଗୀତ ଗାଇ ପାଦରେ ପାଦ ଛନ୍ଦି, ଅଣ୍ଟାରେ ହାତ ଦେଇ ନୃତ୍ୟ କରିଥାନ୍ତି।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ଦେବଗଡ଼ ଜିଲ୍ଲାର ଆମର ନଳବନ୍ଦରୁ ଆସିଥିବା କଳାକାରମାନେ ନେଇ ଆସୁଛନ୍ତି, ମା କରମସାନୀ ଡ୍ୟାନ୍ସ ଗ୍ରୁପର କଳାକାରମାନେ ମା କରମସାନୀଙ୍କର ଉପରେ ଏକ ଲୋକନୃତ୍ୟ।
भारत माता की।
ମିଠା ମିଠା କଥା ତୋର ମନକୁ ଚୁରାଏ ରେ, ପ୍ରେମର ଶ୍ରାବଣ ମତେ ଧୀରେ ଧୀରେ ଛୁଇଁ ରେ, ବର୍ଷା ତାରା ଛିଟା ପଡ଼ି ଯାଏ ଯେବେ ମୋ ଦେହରେ, ଜଗରେ ମନଟା ଭିଜି ଯାଏ ସେଇ ପ୍ରେମ।
ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ପ୍ରଧାନପାଟ ଜଳପ୍ରପାତ ନିକଟସ୍ଥ ବଡ଼ ବଗିଚାଠାରେ ଉତ୍ସବ ପ୍ରଧାନପାଟ 2023ର ଗତକାଲି ଦ୍ୱିତୀୟ ସଂଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବିଶେଷ କରି ବିଶିଷ୍ଟ ଗାୟକ ହ୍ୟୁମାନ ସାଗରଙ୍କ ସଙ୍ଗୀତରେ ଯାଦୁ ଦର୍ଶକଙ୍କୁ ମତୁଆଲା କରିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି କୌଶିକ ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ରିଆମାଳ ବ୍ଲକ ଅଧ୍ୟକ୍ଷ ମଧୁସୂଦନ ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଡିଆଇପିଆର ମନୋରଞ୍ଜନ ସୁତାର ପରିଚାଳନା କରିବା ସହିତ ଧନ୍ୟବାଦ ଦେଇଥିଲେ। ଏହାପରେ ମହାରୀ ନୃତ୍ୟ କଳାମଣ୍ଡପ ପକ୍ଷରୁ ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, କର୍ମା ଡ୍ୟାନ୍ସ ଗ୍ରୁପ୍, ମାନିନୀ ଡ୍ୟାନ୍ସ ଗ୍ରୁପ୍, ଆଦର୍ଶ ଡ୍ୟାନ୍ସ ଗ୍ରୁପ୍, କୋଲକାତାର ବିହୁ ଏବଂ କ୍ରିଏଟିଭ୍ ଡ୍ୟାନ୍ସ ତଥା ବିଭିନ୍ନ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଦିଅନ୍ତା ଭଗବାନ ଆମ ଘରେ ଯିଏ ରହେ, ଆମ ମା ପାଖକୁ, ଯିଏ 9 ମାସ ପାଇଁ ଗର୍ଭରେ ରଖିଥାଏ, କଷ୍ଟ ସହିଥାଏ, ଯନ୍ତ୍ରଣା ସହିଥାଏ।